ସମସ୍ତେ ଭାବନ୍ତି ୱେଟ୍ ଲିଫ୍ଟିଂ କିମ୍ବା ହେଭି ଏକ୍ସରସାଇଜ କରିବା ଦ୍ୱାରା ଆମକୁ କଷ୍ଟ ହୁଏ, କିନ୍ତୁ କଷ୍ଟ ତ ସେତିକିବେଳେ ଲାଗେ ଯେତେବେଳେ ଆମ ନିଜ ମନପସନ୍ଦର ଖାଦ୍ୟକୁ ଆମେ ଦୂରେଇକି ଆମେ ହେଲ୍ଦି ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁ। ହାଇ ଏଭ୍ରିୱାନ୍, ମୁଁ ଇତି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତିଜ୍ ଲାଇଫଷ୍ଟାଇଲକୁ। ଆଜି ହେଉଛି ତୃତୀୟ ଦିନ ମୋର 60 ଡେଜ୍ ଚ୍ୟାଲେଞ୍ଜର। ଆଜି ଥିଲା ସଣ୍ଡେ, ତ ସଣ୍ଡେରେ ଜିମ୍ କ୍ଲୋଜ୍ ଥିଲା, ସେଥିଲାଗି ମୁଁ ଟିକେ ଆଜି ଲେଟ୍ରେ ଟିକେ କରିକି ଉଠିଥିଲି। ଦେନ୍ ଉଠି ସାରିଲା ପରେ ମୁଁ ନିତ୍ୟ କାମ ସାରିକି ଏଠି ଟିକେ ମେଡ଼ିଟେସନ୍ ବା ମୁଁ thank you କରୁଛି ୟୁନିଭର୍ସକୁ। ଦେନ୍ ସରିଲା ପରେ ମୁଁ ଛାତ ଉପରେ ଟିକେ ଯାଇଥିଲି ଫ୍ରେଶ୍ ଏୟାର ଖାଇବା ପାଇଁକି। ଥଣ୍ଡା ଥଣ୍ଡା ପବନ ଟିକେ ସକାଳୁ ଖାଇଲେ ଟିକେ ମନ ଟିକେ ଭଲ ଲାଗେ ଆଉ ଫ୍ରେଶ୍ ବି ଫିଲ୍ ହୁଏ। ତ ଆଜି ଥିଲା ମର୍ଣ୍ଣିଂ ଡ୍ୟୁଟି, ତ ମୁଁ ସକାଳୁ ଜଲ୍ଦି କାମ ସାରି ଦେଇଥିଲି। ସବୁବେଳେ ଜାଣନ୍ତୁ, ଆମର ବଡ଼ିରେ 70% ୱାଟର ଥାଏ। ତ ଯେମିତି ଗଛକୁ ୱାଟର ନିଡ୍ ହୁଏ ତାର ବଞ୍ଚିବା ପାଇଁକି, ଆମକୁ ବି ସେମିତି ଜଳ ଦରକାର ନିଜ ବଞ୍ଚିବା ପାଇଁକି। ସୋ ସବୁବେଳେ ଚେଷ୍ଟା କରନ୍ତୁ 2ରୁ 3 ଲିଟର କିମ୍ବା 4 ଲିଟର ଯଦି ହେଉଛି ପସିବଲ୍ ପାଣି ପିଅନ୍ତୁ। ତ ଏଠି ମୁଁ ବ୍ରେକଫାଷ୍ଟ ପାଇଁ ନେଇଯାଇଥିଲି ଛତୁଆ ପ୍ୟାକ୍ କରିକି। ଦେନ୍ ରାତିରେ ଭିଜେଇକି ରଖିଥିଲି ଚିଆ ସିଡ୍ସ, ତାକୁ ପିଇ ଦେଇକି ମୁଁ ଅଫିସ୍ ବାହାରି ଯାଇଥିଲି। ଦେନ୍ ବ୍ରେକଫାଷ୍ଟ ମୁଁ ଆରାଉଣ୍ଡ 9 AM କରିଦେଇଥିଲି। ଟିକେ ଲେଟ୍ ହେଇଗଲା, ତଥାପି କ'ଣ କରିବା, ଅଫିସରେ କାମ ଥିଲା। ଆଉ ଘରେ ରହୁଛନ୍ତି ମାନେ ଆପଣଙ୍କ ଡାଏଟ୍ ଟିକେ ଯାହା ବି ଏପଟ ସେପଟ ହବ, କାହିଁକିନା ଘରେ ତ ବୁଝିବନି ଯେ ଏସବୁ କ'ଣ। ତ ଆଜି ମମି ପଖାଳ କରିଦେଇଥିଲା, ତ କିଛି ଚଳିବ। ମୁଁ 2 ଦିନ ହେଲା ଭାତ ବି ଖାଇନଥିଲି, ତ ପଖାଳ ସହିତ ଏମିତି ଶାଗ ଭଜା ଆଉ ଏ ଫୁଲ ଭଜା ସବୁ କରିଦେଇଥିଲି। ଆଜି ଇଭିନିଂ ପୂର୍ବରୁ ମୁଁ ଘରକୁ ପଳେଇ ଆସିଥିଲି, ତ ସେଥିଲାଗି ଟାଇମ୍ ବି ମିଳିଗଲା। ତ ଭାବିଲି ମୁଁ ଯାଉଛି ହେୟାର ଅଏଲିଂ କରିଦେବି, ବହୁତ ଦିନ ହବ ଚୁଟିରେ ତେଲ ଲଗେଇ ନଥିଲି। କାଲି ବି ସେମିତିରେ ମଣ୍ଡେ ଅଛି ନା, ତ ମୁଁ କହିଲି ସାମ୍ପୁ କରିଦେବି, ତ ସେଥିଲାଗି ଚମ୍ପି ଫମ୍ପି କରିଦେଲି, ପୁରା ଟାଇ କରିକି ସିକ୍ୟୁର କରିଦେଲି। ଆଜି ଡିନରରେ କରିଥିଲି ମୁଁ ସାଲାଡ଼। ଏଠି ବୁଟ ମୁଗ ନେଇଯାଇଥିଲି ଆଉ କାକୁଡ଼ି ଗାଜର ସବୁ ଗ୍ରେଟ୍ କରିଦେଇକି ଛୋଟ ଛୋଟ କରିକି ପକେଇ ଦେଇଥିଲି। ଆଉ ଏଇଟା ଏତେ ଟେଷ୍ଟ ଲାଗୁଥିଲା ନା, ତାକୁ ଥରେ ଖାଇଲା ପରେ ମୋ ପେଟ ପୁରା ଫୁଲ୍। ଆଉ ରାତିରେ ଏମିତି 9ଟା 9:30ରେ ଭୋକ ହୁଏ, କିନ୍ତୁ ଆଉ ଭୋକ ବି ହେଲାନି। ମୁଁ 7ଟା ବେଳକୁ ଆରାଉଣ୍ଡ ମୁଁ ଡିନର କରି ନେଇଥିଲି, ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ଆଶା କରିବି ଭିଡ଼ିଓଟି ଭଲ ଲାଗିଲା। Thank you for watching. ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖାଉଛି। ଯଦି ଯେଉଁମାନେ ଜାଣିଛନ୍ତି ଏଇଟା କ'ଣ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସୋ ରହିଲି, tata, bye bye, thanks for watching.